ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 34 ପଦରୁ 42 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଶାନ୍ତି ନୁହେଁ ମାତ୍ର ଖଡ଼୍ଗ। ବାକ୍ୟରେ ଏପରି ଲେଖା ଅଛି, ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼୍ଗ ଦେବାକୁ ଆସିଅଛି। କାରଣ ମୁଁ ପିତା ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୁର ବିରୋଧ ଘଟାଇବାକୁ ଆସିଅଛି। ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବ। ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋହର ଯୋଗ୍ୟ ନୁହେଁ। ଆଉ ଯେ ଆପଣା କୃଶ ନେଇ ମୋର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ। ଯେ ଆପଣା ଜୀବନ ବଞ୍ଚାଏ, ସେ ତାହା ହରାଇବ। ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ବଞ୍ଚାଇବ। ଯେ ତୁମ୍ଭମାନଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଆଉ ଯେ ମୋତେ ଗ୍ରହଣ କରେ, ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ ଭାବବାଦୀଙ୍କି ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀଙ୍କ ପୁରସ୍କାର ପାଇବ। ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କି ଧାର୍ମିକ ବୋଲି ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିଙ୍କ ପୁରସ୍କାର ପାଇବ। ପୁଣି ଯେ କେହି ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ଆଜିର ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଆମମାନେ ଚେଷ୍ଟା କରୁ। ଯେଉଁମାନେ ସୁସମାଚାର ଗ୍ରହଣ କରନ୍ତି ଏବଂ ଯେଉଁମାନେ ପ୍ରତ୍ୟାଖ୍ୟାନ କରନ୍ତି, ସେମାନଙ୍କ ମଧ୍ୟରେ ଅବିଶ୍ୱସନୀୟ ବିଭାଜନ ଘଟିବ। ଘନିଷ୍ଠ ପରିବାର ସଦସ୍ୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯଦିଓ ପରିବାରକୁ ଥରେ ଭଲ ପାଇବା ଜରୁରୀ ଥିଲା, ଯେଉଁଠାରେ ସେମାନଙ୍କ ପରିବାରର ଦାବି ଯୀଶୁଙ୍କ ଆଦେଶ ସହିତ ବିବାଦୀୟ ହୋଇଥିଲା। ଶିଷ୍ୟମାନେ ଯୀଶୁଙ୍କ ଆଦେଶ ପାଳନ କରିବା ଆବଶ୍ୟକ ଭାବନ୍ତି, କିନ୍ତୁ ଜଗତରେ ଯେଉଁମାନେ ଶିଷ୍ୟମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ତାଡ଼ନା କଲେ, ସେଠାରେ ମଧ୍ୟ ଲୋକମାନେ ରହିବେ ଏବଂ ଯେଉଁମାନେ ଶିଷ୍ୟମାନଙ୍କୁ ଗ୍ରହଣ କରିଥିଲେ, ସେହି ଲୋକମାନେ ପରମେଶ୍ୱରଙ୍କ ଦ୍ୱାରା ପୁରସ୍କୃତ ହେବେ। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖିବା। ଈଶ୍ୱର ଆମକୁ ଶାନ୍ତି ଦେବା ପାଇଁ ଆସିନାହାନ୍ତି, କିନ୍ତୁ ଆମକୁ ଖଡ଼ଗ ଦେବା ପାଇଁ ଆସିଅଛନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଶାନ୍ତି ଚାହାନ୍ତି ନାହିଁ କିମ୍ବା ସେ ମତଭେଦ ବୁଣିବାକୁ ଆସିଅଛନ୍ତି, କିନ୍ତୁ ସୁସମାଚାର ବିସ୍ତାର ଦ୍ୱାରା ଦ୍ୱନ୍ଦ୍ୱ ଅବଶ୍ୟ ବଢିବ ଓ ଘନିଷ୍ଠ ପରିବାରର ସଦସ୍ୟଙ୍କ ମଧ୍ୟରେ ଏହି ଦ୍ୱନ୍ଦ୍ୱ ବିଶେଷ ଭାବରେ ତୀବ୍ର ହେବ। ଯେତେବେଳେ ଖ୍ରୀଷ୍ଟିଆନ ମାନେ ଶାନ୍ତି ପାଇଁ ପ୍ରୟାସ କରିବା ଆବଶ୍ୟକ ଓ ବିବାଦରୁ ଦୂରେଇ ରହିବା ଉଚିତ ନୁହେଁ, କିନ୍ତୁ ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ଏବଂ ସ୍ୱେଚ୍ଛାକୃତ ଭାବରେ ଯନ୍ତ୍ରଣା ଭୋଗିବା ଦ୍ୱାରା ଶେଷରେ ପରିବର୍ତ୍ତନ ନିଶ୍ଚିତ ଘଟିବ ଏବଂ ପ୍ରକୃତ ଶାନ୍ତି ସ୍ଥାପିତ ହେବ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଆଉ ତାକୁ ଆମମାନଙ୍କର ଜୀବନରେ ବ୍ୟବହାର କରୁ। ଶିଷ୍ୟମାନେ ପ୍ରଭୁଙ୍କର ପ୍ରତିଦ୍ୱନ୍ଦିତ୍ୱ ଥିଲେ। ଅତଏବ ଯେଉଁମାନେ ଶିଷ୍ୟମାନଙ୍କୁ ଗ୍ରହଣ କଲେ, ସେମାନେ ପ୍ରଭୁଙ୍କୁ ମଧ୍ୟ ଗ୍ରହଣ କଲେ ଏବଂ ଯେଉଁମାନେ ଶିଷ୍ୟମାନଙ୍କୁ ଏକ ଗିନା ଥଣ୍ଡା ପାଣି ଦେଇଥିଲେ, ସେମାନେ ନିଶ୍ଚିତ ପୁରସ୍କାର ପାଇବେ। ଆମେମାନେ ସେଇ କର୍ମକର୍ତ୍ତା, ଯେଉଁମାନେ ଆଶୀର୍ବାଦ ପ୍ରଦାନକାରୀ ଭାବରେ ପ୍ରଭୁଙ୍କ ନାମରେ ଜଗତକୁ ପଠାଯାଇଅଛୁ। ଆସନ୍ତୁ, ଆମେ ନିଜକୁ ଅଯୋଗ୍ୟ ବୋଲି ଭାବିବା ନାହିଁ, କିନ୍ତୁ ସ୍ୱଚ୍ଛ ଭାବରେ ଆମର ପଡ଼ୋଶୀ ଏବଂ ବିଶ୍ୱ ଦେଶକୁ ସେବା କରିବା। ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ ଯୀଶୁ, ଆମମାନଙ୍କୁ ତୁମେ ଦୟା କର। ତୁମର ବାକ୍ୟ ପ୍ରମାଣେ ତୁମର ପଛରେ ଚାଲୁ ଚାଲୁ ପ୍ରଭୁ, ଏଇ ଦ୍ୱନ୍ଦ୍ୱ ପୁଣି ଅନ୍ୟାୟ ପଥରେ ନ ଯାଇ ସତ୍ୟ ଭାବରେ ତୁମର ବାକ୍ୟ ଅନୁସାରେ ତୁମର ପଛରେ ଅନୁଗମନ କରି ପ୍ରଭୁ, ଆମମାନଙ୍କର ପାଖ ପଡ଼ିଶା, ଆମମାନଙ୍କର ଜ୍ଞାତି କୁଟୁମ୍ବ, ଆମ ଦେଶ, ଆମର ସହର ସମସ୍ତଙ୍କୁ ସେବା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।